ଥର ଆମ ମନ ପବିତ୍ର ହବ, ଆମ ଆତ୍ମା ପବିତ୍ର ହବ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ସୌରିକ ଯୁବ ମହୋତ୍ସବ 2024 ଏଠି ମଞ୍ଚରେ ବରିଷ୍ଠ ମୋର ପୂଜ୍ୟ ଆପଣମାନଙ୍କ ଅଞ୍ଚଳର ଭୀଷ୍ମ ପିତାମହ, ରାଜନୀତି ଯାହାଙ୍କଠାରୁ ମୁଁ ହାତ ଧରି ଶିଖିଛି, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟ ଉପସ୍ଥିତ ଅଛନ୍ତି। ନାରାୟଣ ବାବୁ, ନାରାୟଣ ଧୀର ଭାଇ ଉପସ୍ଥିତ ଅଛନ୍ତି। ଏଇଠି ମୋ ପାଖରେ ଆପଣଙ୍କ ଜିଲ୍ଲା ପରିଷଦର ସଭ୍ୟା ଉପସ୍ଥିତ ଅଛନ୍ତି। ମୋ ସାଙ୍ଗରେ ସରପଞ୍ଚ ଏବଂ ମୋ ସାଙ୍ଗରେ ଜିଲ୍ଲା ପରିଷଦ ହିସାବରେ କାମ କରୁଥିବା ମୋର ବଡ଼ ଭଉଣୀ ଭଗବତୀ ଅପା ଏବଂ ଏ ସୌରିକ ଯୁବ ମହୋତ୍ସବର କମିଟିର ସମସ୍ତ କର୍ମକର୍ତ୍ତା ତଥା ସୌରିକ ଯୁବ ମହୋତ୍ସବ ସାର୍ଥକ କରୁଛନ୍ତି ସେ ପରିବାର ବର୍ଗ ମୋ ସମ୍ମୁଖରେ ଅଛନ୍ତି। ଇଲେକ୍ଟ୍ରୋନିକ ଆଉ ପ୍ରିଣ୍ଟ ମିଡ଼ିଆରୁ ଆସିଥିବା ପତ୍ରକାର ବନ୍ଧୁଗଣ, ଗୁରୁଜନମାନେ, ଏ ଅଞ୍ଚଳର ବୁଦ୍ଧିଜୀବୀ, କୁନି କୁନି ପିଲାମାନେ, ମୋର ଭଉଣୀମାନେ, ସୌରିକ ଯୁବ ମହୋତ୍ସବ 2024 ମୁଁ 23ରେ ମଧ୍ୟ ଆପଣମାନଙ୍କ ପାଖକୁ ଆସିଥିଲି, ଆଜି ମଧ୍ୟ 24ରେ ମଧ୍ୟ ଆସିଛି। ମୁଁ ସେଥିପାଇଁ ଆପଣମାନଙ୍କର ପ୍ରିୟ ବିଧାୟକ ଯିଏ ରାଜ୍ୟ ସରକାରଙ୍କର ବରେଣ୍ୟ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ତଥା ଡାନି ଭାଇକି ହୃଦୟରୁ ସାଧୁବାଦ ଜଣେଇବି। ଏତେ ସୁନ୍ଦର ଭାବରେ ମହୋତ୍ସବ ବୋଧ ହୁଏ ମୁଁ ଦେଖେ ଭୁବନେଶ୍ୱରରେ ମଧ୍ୟ ହେଉନାହିଁ। ମନ ଭିତରେ ଯଦି ଇଚ୍ଛା ଥାଏ, ଉପାୟ ଆପେ ଆପେ ଆସି ପହଞ୍ଚେ। 9 ବର୍ଷରେ ପାଦ ଦେଇଛି ଏ ସୌରିକ ଯୁବ ମହୋତ୍ସବ। ଜମା 9 ବର୍ଷର ପିଲା, 15ରୁ ଆରମ୍ଭ ହୋଇଥିବା ଏ ସୌରିକ ଯୁବ ମହୋତ୍ସବକୁ 9 ବର୍ଷ ହେଲା। ଏ ଅଞ୍ଚଳ ରତ୍ନଗର୍ଭା ଅଞ୍ଚଳ, କେବଳ ଓଡ଼ିଶାର ରତ୍ନଗର୍ଭା ଅଞ୍ଚଳ ନୁହେଁ, ସାରା ଭାରତର କ'ଣ କହିବି, ବିଶ୍ୱରେ ମଧ୍ୟ ଗୋଟେ ଏଇଭଳି ରତ୍ନଗର୍ଭା ଅଞ୍ଚଳ କୋଉଠି କମ୍ ଥିବ। ଏ ରତ୍ନଗର୍ଭା ଅଞ୍ଚଳ ସୁକିନ୍ଦାର କାଳିଆପାଣି ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ, ମୁଁ ଜାଣିଛି ଯେଉଁ ଜାଗାରେ ଖଣି ଖାଦାନ ଥାଏ, ମୁଁ ଯେହେତୁ ଆପଣଙ୍କ ଯାଜପୁର ଜିଲ୍ଲାର ଲୋକ, ମୁଁ ଯାଜପୁର ଜିଲ୍ଲା ସାଙ୍ଗରେ ମୋର ଓତପ୍ରୋତ ଭାବେ ଜଡ଼ିତ, ଯାଜପୁର ଜିଲ୍ଲାର ମୋର ଘର। ମୁଁ ଜାଣିଛି ଯେଉଁ ଜାଗାରେ ଖଣି ଆଉ ଯେଉଁ ଜାଗାରେ ଖଣି ଖାଦାନ ଥାଏ, ସେଇ ଜାଗାରେ ଅନେକ ଅନେକ ଇଏରେ ପଲ୍ୟୁସନ୍ ଥାଏ, ଧୂଳି ଧୂଆଁ କାରଖାନାର, ତା ଭିତରେ ଆପଣମାନେ କାମ କରନ୍ତି। ଆପଣମାନଙ୍କୁ ଅବସର ବିନୋଦନ କରିବାକୁ ମଧ୍ୟ ସେଇଭଳି କିଛି ବ୍ୟବସ୍ଥା ଆଗରୁ ନଥିଲା। ଆପଣମାନଙ୍କ ପାଖକୁ ଦେଖନ୍ତୁ, ମୁଁ କାହିଁକି କହିଲି ମନରେ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଯେ ଚିନ୍ତା କରାହେଇଥିଲା ଦିନେ କି ସୌରିକ ମହୋତ୍ସବ, ଯୁବ ମହୋତ୍ସବ ଏତେ ଆଗକୁ ଆସିପାରିବ, ଏଠି ଅଲିଉଡରୁ ଆରମ୍ଭ କରି ବଲିଉଡ ପର୍ଯ୍ୟନ୍ତ ଏଠି ଷ୍ଟାର ମାନେ ଆସିବେ ଆଉ ଆପଣମାନେ ଉପଭୋଗ କରିପାରିବେ, ଯାହା ଆମେ ଟାଉନରେ ମଧ୍ୟ ଥାଇକି, ଅର୍ବାନ ଏରିଆରେ ଥାଇକି, କଟକ ଭୁବନେଶ୍ୱରରେ ଥାଇକି ମଧ୍ୟ କରିପାରୁନୁ। ଆପଣମାନେ ସେତିକି ଭାଗ୍ୟବାନ ଯେ ଆପଣମାନଙ୍କ ପାଖରେ ନେତା ଆପଣମାନଙ୍କ ପାଖରେ ସବୁ ଜିନିଷ ପହଞ୍ଚିବାକୁ ସବୁବେଳେ ଚେଷ୍ଟା କରିଛନ୍ତି। ଆଜି ଏ ଯେଉଁ ସୌରିକ ମହୋତ୍ସବ ଆପଣମାନଙ୍କ ପାଇଁ ଏଠି ହେଉଛି 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ। ଗତକାଲି ଉଦ୍ଘାଟନ ଉତ୍ସବ ଥିଲା, ଶୁଣୁଥିଲି ସମସ୍ତେ ଆସିଲା ବେଳକୁ କହୁଥିଲେ ବହୁତ ହଜାର ହଜାର ସଂଖ୍ୟକ ସମସ୍ତେ ଆସିକି ଏଠି ଯୋଗ ଦେଇଥିଲେ। ଯେତେବେଳେ ଏଇ ଜୋନ୍ରେ ଏଇଟା ସୀମିତ ଥିଲା 7ଟି ପଞ୍ଚାୟତରେ, କିନ୍ତୁ ଆଜି ଏହା 10ଟି ପଞ୍ଚାୟତକୁ ପରିବ୍ୟାପ୍ତ ହେଇଛି ସମଗ୍ର ମାଇନିଂ ଏରିଆ କାଳିଆପାଣିର ସମସ୍ତଙ୍କ ପାଇଁ। ମୁଁ ଭାବୁଛି ଏ ମହୋତ୍ସବ ଆଗକୁ ଆହୁରି ଯାଉ। ଏବଂ ଆଉ ଗୋଟେ କଥା ମଧ୍ୟ କହିବି ଯେ ଆପଣଙ୍କର ଯିଏ ଲଢୁଆ ପୁଅ ଡାନି ଭାଇ, ସିଏ ସବୁବେଳେ ମୁଁ ଦେଖିଛି ସୁକିନ୍ଦା ପାଇଁ, କାଳିଆପାଣି ପାଇଁ କେମିତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ କାମ ଆଣିକି କେମିତି ଭାବରେ ଆପଣଙ୍କ ଅଞ୍ଚଳର ଉନ୍ନତି ହେବ, ସେ ସବୁବେଳେ ଲଢୁଥାନ୍ତି। ସବୁବେଳେ ତାଙ୍କ ପାଖରେ କେତେ କେତେ ସେ ଗୋଟେ ମନ୍ତ୍ରୀ ହେଇଥାଇପାରନ୍ତି ସାରା ଓଡ଼ିଶାର, କିନ୍ତୁ ତାଙ୍କ ମନ ସବୁବେଳେ, ମନ ପ୍ରାଣ ସବୁବେଳେ ଥାଏ ସୁକିନ୍ଦାରେ। ସେ କହନ୍ତି, ଆପଣମାନେ ଯଦି ଆମକୁ ପଠେଇଦେବେ ତେବେ ମୁଁ ଯାଇପାରୁନି, କିନ୍ତୁ ମନ ଦୁଃଖ କରିବେନି, ଆପଣ ଯେମିତି ହେଲେ ଯିବେ। ଆମେ ତାଙ୍କୁ ବାବୁ ଏଇଟା ଆମର ଘର ଭଳିଆ, ଆମେ କେବେ ମନ ଦୁଃଖ କରୁନା, ସେ କାହିଁ ଆସିଲେନି କାହିଁକି ନା ଏଇଠି ଯେତେବେଳେ ପ୍ରଫୁଲ୍ଲ ମଉସା ଅଛନ୍ତି ଆପଣଙ୍କ ଅଞ୍ଚଳର, ମୁଁ କହିଲି ଯେ ଭୀଷ୍ମ ପିତାମହ ବରିଷ୍ଠ ଯିଏ ଏଇଠି ଆପଣ ଆମକୁ ରାଜନୀତି ଶିଖେଇଛନ୍ତି, ସିଏ ଯେତେବେଳେ ଅଛନ୍ତି ଆମକୁ ଆଉ କାହାକୁ ଆବଶ୍ୟକତା ବେଳେବେଳେ ପଡ଼େ ନାହିଁ। କିନ୍ତୁ ତାଙ୍କର ପଥ ପ୍ରଦର୍ଶନରେ, ତାଙ୍କ ଦିଗ୍ଦର୍ଶନରେ ଆମେ ସବୁବେଳେ ସମସ୍ତେ କାମ କରୁଛେ। ଓଡ଼ିଆରେ ଗୋଟେ କଥା ଅଛି, ବାପା ଥିଲା ପୁଅ ସଭାରେ ହାରେନି। ମୁଁ ଆଜି ମଧ୍ୟ କହିକି ଯାଉଛି, ଯେତେ ଯାହା ହେଲେ ମଧ୍ୟ ଡାନି ଭାଇ ପଛରେ ଯେତେବେଳେ ଆପଣମାନେ ଅଛନ୍ତି, ଯେତେବେଳେ ଏଠି ବରିଷ୍ଠ ଆମର ରାଜନୀତିଜ୍ଞ ଭୀଷ୍ମ ପିତାମହ ପ୍ରଫୁଲ୍ଲ ଘଡ଼େଇ ମହୋଦୟ ଅଛନ୍ତି, ଆପଣମାନେ ଥିଲା ଯାଏ, ସେ ଥିଲା ଯାଏ ଏଠି ସେ କେବେ ହାରିନାହାନ୍ତି କି ହାରିବେ ନାହିଁ। ଏ କାଳିଆପାଣି ଅଞ୍ଚଳ, ଏ ସୁକିନ୍ଦା ଅଞ୍ଚଳ ଆଗକୁ ଆହୁରି ଆହୁରି ବଢ଼ିବ। ଆସିଲା ବେଳେ ରାସ୍ତାରେ ଦେଖାଉଥିଲେ, ରାସ୍ତାଘାଟ ଯୋଉଠି ଖରାପ ଅଛି, ମୋତେ କହୁଥିଲେ ମଉସା ଯେ ପାର୍ଲାମେଣ୍ଟରେ ଉଠେଇବ ଆଉ ଏଠି ଲେଖିକି ଦବ, ରାସ୍ତାଟା ଶୀଘ୍ର ହଉ, ଆମ ଲୋକ ଶୀଘ୍ର କେମିତି ଭଲରେ କାରବାର କରନ୍ତୁ। ଚଣ୍ଡିଖୋଲରୁ ଡୁବୁରି ରାସ୍ତା କ'ଣ ପାଇଁ ଜାତୀୟ ରାଜପଥ, ସେଇଟା ଆମର ନ୍ୟାସନାଲ ହାଇୱେ, ଯେହେତୁ ରାଜ୍ୟର ରାଜପଥ ନୁହେଁ, ଆମେ ଚାହିଁଲେ ମଧ୍ୟ ତା ଦେହରେ କିଛି କରିପାରିବୁନୁ। ସେଥିପାଇଁ ସେ ମୋତେ କହିଲେ, କେତେ ଚିନ୍ତା କରନ୍ତି ଯେ ମୋ ସୁକିନ୍ଦା ଲୋକ, ମୋ ଯାଜପୁର ଲୋକ ଭଲରେ ଯାଆନ୍ତୁ, ଭଲରେ ଭୁବନେଶ୍ୱର ଯାଆନ୍ତୁ, କଟକ ଯାଆନ୍ତୁ, କାମ କରିବାକୁ ଯାଆନ୍ତୁ। ମୋତେ ଆସିଲା ବେଳେ କହିଲେ ଏଇ ପଟରେ ହିଁ ଯିବ, ଦେଖିବ ତମେ କେତେ ରାସ୍ତାର ଦୁରାବସ୍ଥା ଅଛି, କେତେଟା ଲୋକ ଅଛନ୍ତି ଆଜ୍ଞା। ମୁଁ ଆଜି ମଧ୍ୟ ସେଇ କଥା କହିବି ଯେ ଆପଣମାନେ ଏଇଠି ଯେତେବେଳେ 50ରୁ 55 ଜଣ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା କରାହେଲା, ମନ ଭିତରେ ଗୋଟେ କୋଉଠି ନା କୋଉଠି ଲାଗେ ଯେ ପୂଜ୍ୟ ପୂଜାର କୋଉଠି ଅବହେଳା ହେଇନାହିଁ। ସବୁ ଜାଗାରେ ସମସ୍ତଙ୍କୁ କୁନି କୁନି ପିଲାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାହେଲା, ଗୁରୁମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାହେଲା। ଇଏ ତ ହେଉଛି ଆମ ସଂସ୍କୃତି, ଆମ ପରମ୍ପରା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯୋଉ ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ସବୁ ଜାଗାରେ ଚାଲିଛି, ନୂଆ ଓର କାର୍ଯ୍ୟକ୍ରମ ଚାଲିଛି, କ'ଣ ପାଇଁ ଚାଲିଛି? ଯେ ସମାଜ ସେବା, କ୍ରୀଡ଼ା ଏବଂ ସଂସ୍କୃତିକି ଆଗକୁ ବଢ଼େଇବା। ଇଏ ତ ତାର ଆଉ ଗୋଟେ ଦି ପାଦ ଆଗରେ ସୌରିକ ଯୁବ ମହୋତ୍ସବ। ଇଏ ମଧ୍ୟ ସମାଜ ସେବା କରୁଥିବା ପିଲାମାନେ ଆଧରେ ଅଛନ୍ତି, ସଂସ୍କୃତି ସମ୍ପନ୍ନ ପିଲାମାନେ ଅଛନ୍ତି, ସଂସ୍କୃତିକି ଆଗକୁ ବଢ଼େଇବା ଏବଂ ନିଜେ ଖେଳ କେମିତି ଭାବରେ ଖେଳିବା, ନିଜକୁ ଫିଟ୍ ରଖିବା, ତା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଆମେ ସମସ୍ତେ ଜାଣିଛେ ଇଏ ଆପଣମାନେ ଯେଉଁ ସୌରିକ ମହୋତ୍ସବ କରୁଛନ୍ତି, ଆପଣମାନେ ଏଇ ଜାଗାରେ ମୋତେ ଆସିଲା ବେଳେ କହୁଥିଲେ ପ୍ରଫୁଲ୍ଲ ମଉସା, ସହରରୁ ଆପଣମାନଙ୍କର ଏଇ ଜାଗା ହେଇଛି। ଆଜ୍ଞା, ଆପଣମାନେ ହେଲେ ଏଇଠି ଯିଏ ବସିଛନ୍ତି ନା ଜୟ ଜଗନ୍ନାଥ ଜଗନ୍ନାଥ, ସିଏ ହେଲେ ଆପଣମାନଙ୍କର ଆରାଧ୍ୟ ଦେବତା। ଆମେ ପଛେ ଜଗନ୍ନାଥ ହିସାବରେ ତାଙ୍କୁ ପୂଜା କରିଛୁ, ନୀଳମାଧବ ହିସାବରେ ଆପଣମାନେ ପୂଜା କରିଥିଲେ। ଆପଣମାନଙ୍କୁ ସେ ବି ଶବର ଜାତିଙ୍କୁ ମୋର ଏଇଠୁ ମଧ୍ୟ ପ୍ରଣାମ, ଯାହା ପାଖରେ ଭଗବାନ ମଧ୍ୟ ବାନ୍ଧି ହେଇକି ରହିଥିଲେ। ନିଶ୍ଚିତ ଭାବରେ ଆପଣମାନେ ଏଇ ସୌରିକ ମହୋତ୍ସବକୁ ଆହୁରି ଆଗକୁ ଯିବ। ଆପଣଙ୍କର କଳା, ସଂସ୍କୃତି, ଭାସ୍କର୍ଯ୍ୟ ଏ ଅଞ୍ଚଳ ସାରା ଓଡ଼ିଶା କ'ଣ, ଦିନେ ଭାରତ ବର୍ଷରେ ମଧ୍ୟ ସୌରିକ ମହୋତ୍ସବର ଦେଖିବେ, ଯୁବ ମହୋତ୍ସବର ଆଗକୁ ପ୍ରଚାର ପ୍ରସାର ହେବ। ଯୁବକମାନେ, ଯେଉଁ ଯୁବକ ଭାଇମାନେ ମୋର ଏଇ ସୌରିକ ଯୁବ ମହୋତ୍ସବର କମିଟିରେ ଅଛନ୍ତି, ସେ ଯୁବ ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣେଇବି। ଏତେ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇପାରୁଛନ୍ତି। ଅର୍ଥ ସବୁ ଜାଗାରେ ଥାଏ, କିନ୍ତୁ ଇଚ୍ଛା ନଥିଲେ କୌଣସି କାର୍ଯ୍ୟକ୍ରମ କେତେବେଳେ ହେଇନି କି ହେଇପାରିବ ନାହିଁ। ଆପଣମାନଙ୍କ ଇଚ୍ଛାକୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଆଶା କରୁଛି ନୂଆ ବର୍ଷ 2024 ଆପଣମାନଙ୍କ ପାଇଁ, ସୁକିନ୍ଦା ଅଞ୍ଚଳ ପାଇଁ, କାଳିଆପାଣି ଅଞ୍ଚଳ ପାଇଁ, ଆପଣମାନଙ୍କ ଘରେ ଘରେ ସମସ୍ତେ ଭଲରେ ରୁହନ୍ତୁ, ସୁଖ ସମୃଦ୍ଧି ଏବଂ ସ୍ୱାସ୍ଥ୍ୟ ଭଲ ରହୁ, ସମସ୍ତଙ୍କୁ ଜଗନ୍ନାଥ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଏତିକି କହିବି। ଏଇ ରତ୍ନଗର୍ଭ ସୁକିନ୍ଦାରେ ଆପଣମାନେ ଅଛନ୍ତି, ଆପଣମାନେ ମୁଁ କହେ ଏଇଟା ହେଉଛି ଲକ୍ଷ୍ମୀଙ୍କର ମାଟି, ଲକ୍ଷ୍ମୀଙ୍କର କୃପା ଆପଣମାନଙ୍କ ଉପରେ ଅଛି, ତେଣୁ ଆପଣମାନଙ୍କ ପାଖରେ ଜଗନ୍ନାଥ ସବୁବେଳେ ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।